ପ୍ରୋଜେକ୍ଟ କେରେ ପ୍ରଭାସଙ୍କ ଦମଦାର ଲୁକ୍, ଏସଡିସିସିରେ ଲଞ୍ଚ ହେବ ଟ୍ରେଲର। ତେବେ ପ୍ରୋଜେକ୍ଟ କେ ଘୋଷଣା ପରଠୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ଫିଲ୍ମରୁ ପ୍ରଭାସଙ୍କ ଲୁକ୍ ରିଲିଜ୍ କରିଛନ୍ତି ନିର୍ମାତା। ପୂର୍ବରୁ ଦୀପିକାଙ୍କ ଲୁକ୍ ରିଲିଜ୍ ହୋଇଥିଲା। ତେବେ ଫିଲ୍ମ ଆଦିପୁରୁଷ ପରେ ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ପ୍ରଭାସ ପ୍ରୋଜେକ୍ଟ କେ ମାଧ୍ୟମରେ ବଡ଼ ପରଦାରେ ଧମାକା କରିବାକୁ ଯାଉଛନ୍ତି। ଫିଲ୍ମ ଘୋଷଣା ପରଠୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଫିଲ୍ମରୁ ପ୍ରଭାସଙ୍କ ଦମଦାର ଲୁକ୍ ରିଲିଜ୍ କରାଯାଇଛି। ପ୍ରଭାସଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରୋଜେକ୍ଟ କେରୁ ପ୍ରଭାସଙ୍କ ପ୍ରଥମ ଲୁକ୍ ପ୍ରଡକ୍ସନ ହାଉସ୍ ବୈଜୟନ୍ତୀ ଚଳଚ୍ଚିତ୍ର ନିଜ ଇନଷ୍ଟାଗ୍ରାମରେ ସେୟାର କରିଛି। ଏହାକୁ ସେୟାର କରି କ୍ୟାପସନରେ ଲେଖା ହୋଇଛି, "ହିରୋ ଏବେ ଜାଗି ଯାଇଛି, ବର୍ତ୍ତମାନ ଖେଳ ବଦଳିଯିବ।" ଏହା ହେଉଛନ୍ତି ପ୍ରୋଜେକ୍ଟ କେ ରିଭିଲ୍ ଷ୍ଟାର ପ୍ରଭାସ। ତେବେ ଏହି ପୋଷ୍ଟରରେ ପ୍ରଭାସ ପୁଣି ଏକ ଦମଦାର ରୂପରେ ନଜର ଆସିଛନ୍ତି। ପ୍ରଶଂସକମାନେ ଅଭିନେତାଙ୍କ ଏହି ଲୁକ୍କୁ ଖୁବ୍ ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ସେପଟେ ପ୍ରୋଜେକ୍ଟ କେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହା ସାନ୍ ଡିଏଗୋ କମିକ୍ କନ୍ ବା ଏସଡିସିସି 2023ରେ ପ୍ରଦର୍ଶିତ ହେବ। ଏହା ପୂର୍ବରୁ ଟାଇମ୍ ସ୍କୋୟାର ବିଲବୋର୍ଡରେ ପ୍ରୋଜେକ୍ଟ କେ ପୋଷ୍ଟର ମଧ୍ୟ ଦେଖାଯାଇଥିଲା। ପ୍ରୋଜେକ୍ଟ କେ ଟିମ୍ କମିକ୍ କନ୍ରେ ଫିଲ୍ମର ଟାଇଟେଲ୍, ଟ୍ରେଲର ଏବଂ ରିଲିଜ୍ ତାରିଖ ଘୋଷଣା କରିବ। ତେବେ ପ୍ରୋଜେକ୍ଟ କେ ନିର୍ମାତାମାନେ ଏହା ଘୋଷଣା କରିଛନ୍ତି ଯେ ଏହା ଭାରତର ସବୁଠାରୁ ବଡ଼ ସିନେମାଟିକ୍ ୟୁନିଭର୍ସ ହେବ। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ଏହା ଏକ ମଲ୍ଟିଷ୍ଟାର ଫିଲ୍ମ, ଯେଉଁଥିରେ ପ୍ରଭାସଙ୍କ ବ୍ୟତୀତ ବଲିଉଡ ମସ୍ତାନୀ ଦୀପିକା ପାଦୁକୋନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଉଭୟ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ। ତା ପୂର୍ବରୁ ଫିଲ୍ମରୁ ଦୀପିକା ପାଦୁକୋନଙ୍କ ପ୍ରଥମ ଲୁକ୍ ମଧ୍ୟ ରିଲିଜ୍ ହୋଇଥିଲା। ଦୀପିକା ଏବଂ ପ୍ରଭାସଙ୍କ ବ୍ୟତୀତ ଇଣ୍ଡଷ୍ଟ୍ରିର ଭେଟେରାନ ଅଭିନେତା ଅମିତାଭ ବଚ୍ଚନ ଏବଂ କମଲ ହାସନ ମଧ୍ୟ ଏହି ଫିଲ୍ମରେ ନଜର ଆସିବେ। ଖବର ଅନୁଯାୟୀ ଏହି ଚଳଚ୍ଚିତ୍ରଟି ଜାନୁଆରୀ 12, 2024ରେ ରିଲିଜ୍ ହେବ। ତେବେ ରିପୋର୍ଟ ଅନୁଯାୟୀ ଫିଲ୍ମର ବଜେଟ୍ ପ୍ରାୟ 500 କୋଟିରୁ ଅଧିକ ବୋଲି କୁହାଯାଉଛି। ଏହାକୁ ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ଭାବରେ ବର୍ଣ୍ଣନା କରାଯାଉଛି। ଫିଲ୍ମ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ। ତେବେ ପ୍ରଭାସଙ୍କ ଫ୍ୟାନ୍ ହିସାବରେ ପ୍ରୋଜେକ୍ଟ କେରେ ଏହି ପ୍ରଭାସଙ୍କ ଲୁକ୍ ଆପଣଙ୍କୁ କିଭଳି ଆକର୍ଷଣୀୟ ଲାଗୁଛି, ନିଶ୍ଚୟ ନିଜର ଫିଡବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ସିନେ ଜଗତର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।